ଏସବୁ ସୁନ୍ଦର ଦୃଶ୍ୟ ଦେଖିଲା ପରେ ଏହାର ମଜା ନେବାକୁ କାହାର ବା ମନ ନ ହେବ। ଶୀତ ଋତୁରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଓଡ଼ିଶା ସରକାରଙ୍କ ପକ୍ଷରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଆଜିଠାରୁ ଆରମ୍ଭ ହୋଇଛି ଇକୋରିଟ୍ରିଟ୍। ସମ୍ବଲପୁରର ହୀରାକୁଦ ହେଉ କିମ୍ବା କନ୍ଧମାଳର ଦାରିଙ୍ଗବାଡ଼ି, ଆପଣ ଯେଉଁଠିକୁ ଯିବାକୁ ଚାହିଁବେ ଏମିତି ସୁନ୍ଦର ସୁନ୍ଦର ତମ୍ବୁ ବା କଟେଜ ଆପଣଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଛି। ପାରମ୍ପରିକ ନୃତ୍ୟଗୀତ ସାଙ୍ଗକୁ ସାଜସଜ୍ଜା ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଆଜି ସମ୍ବଲପୁରର ବଲବସପୁରଠାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଭାସୀ ଜରିଆରେ ଇକୋ ରିଟ୍ରିଟ୍କୁ ଉଦ୍ଘାଟନ କରିଛନ୍ତି। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ନାଉରୀ ନାୟକ, ଅତିରିକ୍ତ ଜିଲ୍ଲାପାଳ ଅଶୋକ ଭୋଇ ପ୍ରମୁଖ ଉପସ୍ଥିତ ଥିଲେ। ହୀରାକୁଦ ଡ୍ୟାମ୍ ପାଖକୁ ଲାଗିଥିବା ଏହି ଇକୋ ରିଟ୍ରିଟ୍ରେ ମୋଟ 25ଟି କଟେଜ ରହିଛି। ପର୍ଯ୍ୟଟକମାନଙ୍କୁ ପାରାସେଲିଂ, ହୀରାକୁଦ ଜଳଭଣ୍ଡାରରେ ବୋଟିଂ, ସାଇକ୍ଲିଂ ଏବଂ ସମ୍ବଲପୁରର ବିଭିନ୍ନ ଦର୍ଶନୀୟ ସ୍ଥାନ ବୁଲାଇ ଦେଖାଇବାର ବ୍ୟବସ୍ଥା କରାଯାଇଛି।
ଓଡ଼ିଶାର ୬ଟି ଯାକ ଇକୋ ରିଟ୍ରିଟ୍କୁ ପର୍ଯ୍ୟଟନ ବିଭାଗର ମନ୍ତ୍ରୀ ତଥା ମାନ୍ୟ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଉଦ୍ଘାଟନ କଲେ। ଏ ପରିପ୍ରେକ୍ଷୀରେ ଆମେ ହୀରାକୁଦରେ ଅଛୁ ଏବଂ ହୀରାକୁଦର ଇକୋ ରିଟ୍ରିଟ୍ ପାଇଁ ପ୍ରାୟ 25ଟି ସୁଟ୍ କରାହେଇଛି ଏବଂ ସେଥିରେ ପ୍ରାୟ ବୁକିଂର ବି ବହୁତ ଭଲ ବ୍ୟବସ୍ଥା ହେଇଛି, ବୁକିଂ କରିସାରିଲେଣି ଏବଂ ଆମେ ଆଶା କରୁଛୁ ଏଥର ଯେମିତି 3 ମାସ ଭିତରେ ସମସ୍ତ ଯେମିତି 100% ବୁକିଂ ହଉ।
ଯେଉଁ ଐତିହ୍ୟ ଅଛି, ପରମ୍ପରା ଅଛି, ସଂସ୍କୃତି ଅଛି ତଥା ଆମର ଅଞ୍ଚଳର ଯେଉଁ ନୈସର୍ଗିକ ଯେଉଁ ସମ୍ପତ୍ତି ଅଛି, ଯେଉଁ ବ୍ୟୁଟି ଅଛି, ନ୍ୟାଚୁରାଲ ବ୍ୟୁଟି ଅଛି, ତାକୁ ଲୋକଲୋଚନକୁ ପହଞ୍ଚାଇବା, ତାର ସାଙ୍ଗରେ ଓଡ଼ିଶା, ଓଡ଼ିଶା ବାହାରେ ତଥା ଭାରତ ବାହାରେ ବି କେମିତି ଲୋକ ଜାଣିପାରିବେ ଏବଂ ପର୍ଯ୍ୟଟନ କ୍ଷେତ୍ରରେ ଆମର ସମ୍ବଲପୁର ଜିଲ୍ଲା ଆଗକୁ ବଢ଼ିବ, ତାର ପାଇଁ ଏକ ପ୍ରୟାସ।
ଏ ଦୃଶ୍ୟ ଦେଖିଲେ ତ ଆପଣ ନିଶ୍ଚୟ କହିବେ, ଏଥର ଶୀତ ଏଇଠି କାଟିବେ। ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ଏଥର ଏହିଭଳି ସାଜସଜ୍ଜା କରାଯାଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପର୍ଯ୍ୟଟନ ବିଭାଗ ତରଫରୁ ଦାରିଙ୍ଗବାଡ଼ିର ପାହାଡ଼ ଉପରେ ଇକୋରିଟ୍ରିଟ୍ ଆୟୋଜନ କରାଯାଇଛି। ପ୍ରକୃତି କୋଳରେ ସମୁଦାୟ 25 ଗୋଟି ବିଳାସପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ ତମ୍ବୁ ନିର୍ମାଣ କରାଯାଇଛି, ଯେଉଁଠାରେ ପର୍ଯ୍ୟଟକ ରହି ଦାରିଙ୍ଗବାଡ଼ିର ଶୀତକୁ ଅନୁଭବ କରିବା ସହିତ ସ୍ଥାନୀୟ ଅଞ୍ଚଳରେ ଥିବା ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ବୁଲିପାରିବେ। ସେହିପରି ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅନ୍ତର୍ଗତ ଛାମୁଣ୍ଡିଆ ନିକଟରେ ଥିବା ମହାନଦୀ ବାଲିରେ ଶୀତ ଋତୁର ମଜା ନେବା ପାଇଁ ସାତକୋସିଆ ସ୍ୟାଣ୍ଡ ରିସୋର୍ଟ ଆଜିଠାରୁ ଆରମ୍ଭ ହୋଇଛି। ଏହି ଇକୋରିଟ୍ରିଟ୍ ମାର୍ଚ୍ଚ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଚାଲିବ।
ଏଇ ଜାଗାର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି, ପ୍ରାକୃତିକ ଜିନିଷ ଗୁଡ଼ା ଅଛି, ଆମ କଫି ଗାର୍ଡ଼େନ୍ ଅଛି, ତା ସହିତ ବହୁତ ବଢ଼ିଆ ବଢ଼ିଆ ବୁଲିବା ଝରଣା ହଉ, ପାହାଡ଼ ହଉ, ପର୍ବତ ହଉ, ଜଙ୍ଗଲ ହଉ, ଆମର ଏଠି କଲଚର୍ ହଉ କି ଏଠିକାର ହସ୍ପିଟାଲିଟି ହଉ, ସବୁ ଅନନ୍ୟ। ଏଠି ବୁଲିବାକୁ ଆସନ୍ତୁ, ଏଇଠି ଗୋଟେ ଭଲ ଭିଜିଟ୍ଟେ ଆପଣ କରିପାରିବେ।
ବି ପ୍ରଥମ ଦିନରେ ବି ଆଜି 20-22 ଜଣ ଅଛନ୍ତି, ଆମେ ଗେଷ୍ଟ ଦେଖିଲୁ ପହଞ୍ଚି ଗଲେଣି। ଆଉ ସବୁ ବର୍ଷ ଆମେ ସମସ୍ତଙ୍କ ଫିଡ଼ବ୍ୟାକ୍ ବି ପାଉ କି ବହୁତ ଭଲ ଲାଗୁଛି ଏଇଠି ନେଚରରେ ରହିବାଟା, ବୋଟ୍ ରାଇଡ଼୍ କରିବା, ତାପରେ ନେଚର ଟ୍ରେଲ୍, ଜଙ୍ଗଲ ଯେଉଁ ଆଟମସ୍ଫିୟର ଅଛି, ବହୁତ ଏନ୍ଜୟ କରନ୍ତି। ଆଉ
ସମସ୍ତଙ୍କୁ ନିବେଦନ କରିବୁ, ଏଠିକି ଆପଣମାନେ ଆସନ୍ତୁ। ଯେଉଁଭଳି ଭାବରେ ଭବ୍ୟ ଢଙ୍ଗରେ ଅଛି ଏବଂ ମହାନଦୀର ଯେଉଁଭଳି ଭାବରେ ପ୍ରକୃତି ଦେଇଛି, ତାକୁ ଏଠି ଆପଣମାନେ ଉପଭୋଗ କରନ୍ତୁ, ଅଞ୍ଚଳକୁ ଜାଣନ୍ତୁ ଏବଂ ପର୍ଯ୍ୟାପ୍ତ ପରିମାଣରେ ଆସି ତାକୁ ନିଜେ ଆଖିରେ ଦେଖିକି ଯାଆନ୍ତୁ।
ବାଲିଗୁଡ଼ାରୁ ଅଜିତ ନାୟକ, ନରସିଂହପୁରରୁ ସର୍ବେଶ୍ୱର, ଦଶପଲ୍ଲାରୁ ସଞ୍ଜୀବ ଓ ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।